ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଜିଲ୍ଲାରେ ଦମ୍ ଦେଖେଇଲା କଂଗ୍ରେସ। ବହୁ ଲୋକଙ୍କ ସମାବେଶରେ ପାଳିତ ହେଲା ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ସଭାର ଆୟୋଜନ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନଥୁରାମ ଗୋଡସେଙ୍କ ନାଁରେ କେନ୍ଦ୍ର ସରକାରଙ୍କ ଦଳ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
Of the marriage to be taken place. ନବୀନ ବାବୁ ସେ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମମାନଙ୍କର ବହୁତ ଗୁଡ଼ାଏ ଯେଉଁ ଲୋକ ଆସିବାର ଥିଲା, ସେମାନଙ୍କୁ ମଧ୍ୟ ଅବଷ୍ଟ୍ରକ୍ସନ କରାଯାଇଛି।
I am advising the government, no force, no force can block the Congress development in this state.
ମୁଁ ବର୍ତ୍ତମାନ
ରମେଶ ଜେନା। ସଭାରେ ଉପସ୍ଥିତ ଅଛନ୍ତି ସର୍ବଭାରତୀୟ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। 47 ଦିନ ତିରୋଧାନ ଦିବସ ହିସାବରେ ପାଳନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କୁ କିଏ ମାରିପାରିବ ନାହିଁ, ସେ ସବୁଦିନ ଅମର। ମହାତ୍ମା ଗାନ୍ଧୀ ଏଭଳି ଜଣେ ନେତା ଯାହାକୁ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଦିଗ୍ଦର୍ଶନରେ ପରିଚାଳିତ ହେଇଥାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ଭାରତ ବୁଲି ଆସିଥିଲେ, ସେ ସମୟରେ କହିଥିଲେ,
କେନ୍ଦ୍ର ସରକାର ନିଯୁକ୍ତି ପ୍ରଦାନ କରିବା ପ୍ରତିଶ୍ରୁତି ପାଣିର ଗାର। ରାଜ୍ୟରେ ବିଜେଡି ସରକାର 21 ବର୍ଷରେ କ'ଣ ବିକାଶ କରିଛନ୍ତି କହିପାରିବେ କି ନବୀନ ବାବୁ? ନିଜ ନିର୍ବାଚନ ମଣ୍ଡଳୀରେ ବାଧ୍ୟ ହୋଇ ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ବିଜେଡି ସରକାର କଂଗ୍ରେସର କାର୍ଯ୍ୟକ୍ରମକୁ ଅଟକାଇବା ପାଇଁ ଚେଷ୍ଟା କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ଜିଲ୍ଲାର ମେଡିକାଲ କଲେଜ ହୋଇଥିଲା ଓ ବହୁ ରେଳ ପ୍ରୋଜେକ୍ଟ ମଧ୍ୟ ଘୋଷଣା କରିଥିଲା। ତାହାକୁ ବିଜେପି ସରକାର ଭଣ୍ଡୁର କରିଛନ୍ତି। ଜିଲ୍ଲାରେ କଂଗ୍ରେସ ସମୟରେ ହିଁ ବିକାଶ ହୋଇଛି। ଛୁଞ୍ଚି କାରଖାନାଟି ମଧ୍ୟ କରିପାରିନାହାନ୍ତି ଉଭୟ ସରକାର। ଏହା ସହ ରାଜ୍ୟ ସରକାରଙ୍କ ପ୍ରଶାସନର ମୁଖ୍ୟ କିଏ? ପାଞ୍ଚଟି ସଚିବ ନା ମୁଖ୍ୟ ଶାସନ ସଚିବ? କାହା ହାତରେ ସରକାରଙ୍କ ଚାବି ବୋଲି ପାଞ୍ଚଟି ଉପରେ ଖୁବ୍ ବର୍ଷିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆସନ୍ତା 2024 ନିର୍ବାଚନରେ କଂଗ୍ରେସ ଶାସିତ ସରକାର ଗଢ଼ିବ ଓ ମାଡ଼ିଚାଲ ବୋଲି କହିଛନ୍ତି ଖୋର୍ଦ୍ଧା ବିଧାୟକ ସୁର ରାଉତରାୟ।
ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଚଲେ ଫିଟେଇ ଦେବେ। ସ୍ନେହର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ନେତୃମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, 140 ବର୍ଷର ଦଳ।
ନା, ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର 100 ବର୍ଷ ପୁରିଲା, ତା ସହିତ ମଧ୍ୟ କଂଗ୍ରେସ ଦଳର 100 ବର୍ଷ ପୁରିଲା ଓଡ଼ିଶାରେ। ଦ୍ୱିତୀୟରେ ପ୍ରଶ୍ନ କରିପାରନ୍ତି ଯେ ଇଏ ଭୁବନେଶ୍ୱରରେ ନ କରିକି ଏଠି ଆମ ବ୍ରହ୍ମପୁର କାହିଁକି ପଳେଇଲେ? ବ୍ରହ୍ମପୁରରେ କାହିଁକି କରୁଛନ୍ତି, ଭୁବନେଶ୍ୱର ନ କରିକି? ମହାତ୍ମା ଗାନ୍ଧୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଯେବେ ଓଡ଼ିଶା ଆସିଥିଲେ, ସେ ଭୁବନେଶ୍ୱର ଆସିନଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଆମେ
ଚେଲା କୁମାର ଯିଏ ଓଡ଼ିଶା ଦାୟିତ୍ୱ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଲ ମା ମାନେ ହୁଳହୁଳି ବାଜିଲାନି, ନ୍ୟାୟ ହେଲାନି ହୁଳହୁଳି। ଏବଂ ଆମ ସମସ୍ତଙ୍କର ବୟୋଜ୍ୟେଷ୍ଠ ନେତା, ଆମ ସମସ୍ତଙ୍କର ପୂଜ୍ୟ ପିତୃତୁଲ୍ୟ, ବିଧାନସଭା ଯେତେବେଳେ ସେ ଉଠନ୍ତି।
ବିଜୁ ଜନତା ଦଳର, ନବୀନ ପଟ୍ଟନାୟକର, ବିଜେପି ଦଳ ନେତାର ହୃଦୟ କମ୍ପନ ହେଇଯାଏ। ସେ ହେଉଛନ୍ତି ନରସିଂହ ମିଶ୍ର। ସେ
ଏବଂ ସମସ୍ତ ପଦାଧିକାରୀ, ଗଞ୍ଜାମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ
ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଏଆଇସିସି ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତଟ ଏଆଇସିସି ରାଜ୍ୟ ସଭାପତି ଜୟଦେବ ଜେନା ସମେତ ବହୁ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ଏହି ସମାବେଶରେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକ ସବୁ କାର୍ଯ୍ୟରେ ଲାଷ୍ଟ ଆଉ ମୁଖ୍ୟମନ୍ତ୍ରୀରେ ଫାଷ୍ଟ। କେମିତି ଆମ ମୁଖ୍ୟମନ୍ତ୍ରୀ ବହୁ କାର୍ଯ୍ୟ କରିଛନ୍ତି, ସେଥିମଧ୍ୟରୁ ବୃହତ୍ ଉଦାହରଣ ମଦ ଦୋକାନ ସଂଖ୍ୟାରେ ବୃଦ୍ଧି କରିବା। ଏହା ବିଜୁ ଜନତା ଦଳ ନୁହେଁ, ବିଚିତ୍ର ଜନତା ଦଳ ବୋଲି ଆଖ୍ୟା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ସରକାର ଗରିବ ମହିଳାଙ୍କ ସରକାର, ଡରି ଡରି ନୁହେଁ, ଲଢ଼ି ଲଢ଼ି ମରିବା ବୋଲି ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା କହିଛନ୍ତି। ଜାତୀୟ ରାଜପଥରୁ 2000 କିଲୋ ଗଞ୍ଜେଇ ଜବତ। ଗୋଖାଦ୍ୟ ଭିତରେ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା କନିଷି 16 ନମ୍ବର ଜାତୀୟ ରାଜପଥରୁ ଟ୍ରକ୍ ସମେତ ଡ୍ରାଇଭରକୁ ଗିରଫ କରାଯାଇଛି। ଏହି ସମସ୍ତ ଗଞ୍ଜେଇ 2000 କିଲୋଗ୍ରାମ ବୋଲି ଜଣାପଡ଼ିଛି। ତେବେ କୋରାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ଏହି ସମସ୍ତ ବସ୍ତା ବସ୍ତା ଗଞ୍ଜେଇ। ଉପରେ ଗୋଖାଦ୍ୟ ଏବଂ ଭିତରେ ଗଞ୍ଜେଇର ଛୋଟ ଛୋଟ ପକେଟ୍ କରି ବସ୍ତା ଭିତରେ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। କୌଣସି ପ୍ରକାରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଖବର ପାଇ ଜାତୀୟ ରାଜପଥରେ ଟ୍ରକ୍କୁ ଅଟକାଇଥିଲେ। ଯାଞ୍ଚ ବେଳେ ଟ୍ରକ୍ରୁ ପ୍ରାୟ 2000 କିଲୋଗ୍ରାମ ଓଜନ ଗଞ୍ଜେଇକୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇ ଏତେ ମାତ୍ରାରେ ଗଞ୍ଜେଇ କିଏ ଆଉ କେଉଁ କେଉଁ ସ୍ଥାନକୁ ଚାଲାଣ କରାଯାଉଛି, ସେ ନେଇ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ପ୍ରକାଶ ଥାଉକି, ପୂର୍ବରୁ ମଧ୍ୟ ଜଗନ୍ନାଥପୁର ଛକଠାରେ ନଡ଼ିଆ କତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ତିନୋଟି ଗାଡ଼ିକୁ ଜବତ କରାଯାଇଥିଲା। ତେବେ ଏତେ ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ଅବକାରୀ ବିଭାଗରୁ ନିଦ ହଜାଇ ଦେଇଛନ୍ତି ଗଞ୍ଜେଇ ମାଫିଆ। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଶହୀଦ ଦିବସରେ ଆଜି ବ୍ରହ୍ମପୁର ସହରର ବୁଦ୍ଧିଜୀବୀବର୍ଗ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଶିଷ୍ଟ ସାହିତ୍ୟିକ ଜେମ୍ସ ଡବ୍ଲ୍ୟୁ ଡଗ୍ଲାସଙ୍କ ଲିଖିତ ଗାନ୍ଧୀ ହତ୍ୟାର ଅକୁହା କଥା ପୁସ୍ତକଟି ସର୍ବସାଧାରଣରେ ପଢ଼ି ଆଲୋଚନା କରିଥିଲେ। ଦେଶର ସମସ୍ତ ବର୍ଗର ଜନଗଣ ଗାନ୍ଧିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଏକକ ସୂତ୍ରରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିବା ବେଳେ ଦେଶର ମୌଳବାଦୀ ସାମ୍ପ୍ରଦାୟିକ ଦଳମାନେ ଗାନ୍ଧିଜୀଙ୍କୁ ହତ୍ୟା କରିବାକୁ ଅନେକ ଥର ହୀନ ପ୍ରୟାସ କରିଥିଲେ। ଦେଶର ସାର୍ବଭୌମତ୍ୱ, ଭ୍ରାତୃତ୍ୱ ଭାବ, ଗଣତନ୍ତ୍ର, ଧର୍ମନିରପେକ୍ଷତାକୁ ଧ୍ୱଂସ କରିଦେବାର ଅପଚେଷ୍ଟାକୁ କାର୍ଯ୍ୟକାରୀ କରିବା ପାଇଁ ସତ୍ୟ ଓ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କୁ ହତ୍ୟା କରାଗଲା। ସେହିଭଳି ଆଜି କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାରୀ କଳର ଷଡ଼ଯନ୍ତ୍ରକୁ ଦେଶର ପ୍ରତ୍ୟେକ ଜନଗଣ ବୁଝିବା ଆବଶ୍ୟକ। ଆଦାନୀ, ଅମ୍ବାନୀ ଭଳି କର୍ପୋରେଟଙ୍କ ସ୍ୱାର୍ଥ ପାଇଁ ଦେଶ ବିରୋଧୀ କୃଷି ଆଇନକୁ ଜନଗଣଙ୍କ ଉପରେ ଲଦି ଦେବାକୁ ବସିଛି କେନ୍ଦ୍ର ସରକାର। ଏହି ନିର୍ଣ୍ଣାୟକ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏହି ଗାନ୍ଧିଜୀ ଶହୀଦ ଦିବସ ପାଳନ ଅବସରରେ ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଆଇନଜୀବୀ ଅବନୀ ଗୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ପୂଜ୍ୟ ପୂଜା ସମିତିର ବଂଶୀଧର ଭୂୟାଁ, ସମାଜସେବୀ ପ୍ରଦୀପ କୁମାର ସାହୁ, ଆଇନଜୀବୀ ପ୍ରଦୀପ ବେହେରା, ସୁରେନ୍ଦ୍ରନାଥ ପଣ୍ଡା, ଏମ୍ ଭେଙ୍କଟରାମଣା, ବିଜୟଚନ୍ଦ୍ର ବିଷୋଇ, ଗଗନ ମଲ୍ଲିକ, ଏସ୍ ସାମ୍ବାଶିବା, ଏସ୍ କେଶବ ଲିଙ୍ଗମ, ସମାଜସେବୀ ପ୍ରଭାକର ସାହୁ, ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି ବ୍ରହ୍ମପୁର କୋର୍ଟପେଟା ଛକଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୂଜ୍ୟ ବାପୁଜୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଭାରତର ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ଏହି ସମୟରେ ସଂଘର ସଭାପତି ଶ୍ରୀରାମ କୁମାର ପାତ୍ର ସାହୁ, ନିରଞ୍ଜନ ପାଣିଗ୍ରାହୀ, ଅଶୋକ ନିମାଇ, ବିକାଶ ପାଣିଗ୍ରାହୀ, ମାତାପ୍ରସାଦ ନାୟକ, ମନୋଜ ମହାରଣା, ମହେଶ୍ୱର ବାଡ଼ତ୍ୟା, ସନ୍ଦେଶ ଦାସ, ଜେ ମୁରଲୀ କୃଷ୍ଣା, ଗଣେଶ ପାଣିଗ୍ରାହୀ, ଦିନେଶ ଡୋରା, ହରେକୃଷ୍ଣ ବେହେରା, ହିମାଂଶୁ ପାଢ଼ୀ, ରାଜେନ୍ଦ୍ର ପଣ୍ଡା, ପ୍ରଦୀପ ପାଢ଼ୀ, ରଜନୀକାନ୍ତ ମଣ୍ଡଳ, ସନ୍ତୋଷ ମିଶ୍ର, ବାପିନୀ ପଣ୍ଡା, ରାମ ବେହେରା, ଶିରିଡ଼ି ବିକ୍ରମ, ସମୀର ଦାସ, ସୁରଜ ଦାସ, ଅମର ରାଓଙ୍କ ସମେତ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ। ପଶ୍ଚିମ ମହାରାଷ୍ଟ୍ର ଟ୍ୟାକ୍ସ ପ୍ରାକ୍ଟିସନର୍ସ ଆସୋସିଏସନ ଦ୍ୱାରା ଏକ ଇଣ୍ଡିଆ ପ୍ରୋଟେଷ୍ଟ ଆହ୍ୱାନକୁ ସମର୍ଥନ କରି ବ୍ରହ୍ମପୁର ଟ୍ୟାକ୍ସ ବାର ଆସୋସିଏସନ ଏକ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଛି। ବିଭିନ୍ନ ରାଜ୍ୟର ଅନେକ ସହର ଏବଂ ଜିଲ୍ଲା ଆଜି ଏହି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଜିର ପ୍ରତିବାଦରେ ମୁଖ୍ୟ ଉଦ୍ଦେଶ୍ୟ ଜିଏସ୍ଟି ସରଳୀକରଣ, ଆୟକର ପ୍ରଣାଳୀର ସରଳୀକରଣ କରିବା ଦିଗରେ ସମ୍ପୃକ୍ତ ସମସ୍ତ ହିତାଧିକାରୀଙ୍କ ଉତ୍ତମ ସ୍ୱାର୍ଥରେ ଟିକସଦାତା କିମ୍ବା ଟିକସ ପ୍ରଫେସନାଲ ଭାବରେ ବର୍ତ୍ତମାନ ଏବଂ ପରେ ସମୟ ସଂଶୋଧନ ଏବଂ ଜିଏସ୍ଟି ଅଧିନିୟମ ଏବଂ ବିଜ୍ଞପ୍ତିଗୁଡ଼ିକର ବିଜ୍ଞପ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି। ଆଜିର ବିକ୍ଷୋଭରେ ଟ୍ୟାକ୍ସ ବାର ଆସୋସିଏସନ ସଦସ୍ୟ ଡକ୍ଟର ରଞ୍ଜିତ ପାଢ଼ୀ ସଭାପତି, ତ୍ରିପାଠୀ ପାତ୍ର ସଚିବ, ପିକେ ନାୟକ, ପୂର୍ଣ୍ଣଚନ୍ଦ୍ର ହୋତା, ରବି ପଟ୍ଟନାୟକ, ଦେବେନ୍ଦ୍ର ପାତ୍ର, ବିଜୟ ଚୌଧୁରୀ, ସମ୍ପୂର୍ଣ୍ଣ ପାତ୍ର, ଶେଖର କୁମାର, ରଞ୍ଜନ ସାହୁ, ଜ୍ଞାନରଞ୍ଜନ ସାହୁ ଏବଂ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଆମକୁ ଏହି ବିରୋଧରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ସହରର ବହୁ ଟ୍ୟାକ୍ସ ପ୍ରଫେସନାଲ ଆଇନଜୀବୀ ବହୁଳ ମାତ୍ରାରେ ସାମିଲ।
ଆସୋସିଏସନ୍ ବ୍ରହ୍ମପୁର, ଆମେ ସବୁ ସେଥିରେ ମେମ୍ବର। ଆମର ଏଇ ଆସୋସିଏସନରେ ଆମେ 115 ଜଣ ଅଛୁ, advocates, chartered accountants, company secretaries, cost accountants ଆଉ ଟ୍ୟାକ୍ସ ପ୍ରାକ୍ଟିସନର୍ସ। ତ ଆଜି ଆମେ ଗୋଟେ ଅଲ୍ ଇଣ୍ଡିଆ ପ୍ରୋଟେଷ୍ଟ ଗୋଟେ ଡାକରା ଦେଇଛୁ। ଅଲ୍ ଓଭର ଇଣ୍ଡିଆ ଏଇଟା ହେଉଛି। ଯେତେ ଟ୍ୟାକ୍ସ ପ୍ରଫେସନାଲ ଅଛନ୍ତି, ସମସ୍ତେ ଆଜି ସମସ୍ତଙ୍କର ଏରିଆରେ MLA, MP, concern CGST office, SGST office ମାନଙ୍କୁ ଯାଇକି ଆଉ ଇନକମ୍ ଟ୍ୟାକ୍ସ ଅଫିସ୍ ଯାଇକି ଗୋଟେ ମେମୋରାଣ୍ଡମ୍ ଦିଆଯିବ। ସେ ମେମୋରାଣ୍ଡମ୍ଟା ବି ହେଉଛି ଗୋଟେ କମନ୍ ମେମୋରାଣ୍ଡମ୍, ଯେଉଁଟାକି ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଅଫିସରେ ଗୋଟେ ସେମ୍ ଜିନିଷଟାକୁ ଆମେ ମାନେ ଦେବୁ। ଆମର ବେସିକ୍ ଡିମାଣ୍ଡ ହେଉଛି, ସମସ୍ତେ ଆପଣମାନେ ଜାଣିଛନ୍ତି, 1/7/2017ରୁ ଆମର ନୂଆ ଆଇନ ଆରମ୍ଭ ହେଲା ଜିଏସ୍ଟି, ଯେଉଁଟାକି କହନ୍ତି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଯେତେବେଳେ ଏଇ ଆଇନଟା ଆରମ୍ଭ ହେଲା, ଭାରତବର୍ଷରେ ସମସ୍ତେ ଭାବିଥିଲେ ଯେ ଏଇ ଆଇନ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବଢ଼ିବ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ବି ହେବ। ବଟ୍ ଅଲ୍ଟିମେଟଲି ଦେଖାଗଲା ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଜାଗାରେ ଏଇଟା କମ୍ପ୍ଲିକେସନ୍ ବଢ଼ି ବଢ଼ିଗଲା। 3.5 ବର୍ଷ ଭିତରେ ପ୍ରାୟ 1500 ପାଖାପାଖି ନୋଟିଫିକେସନ୍ ଆଉ ସର୍କୁଲାର, ମାନେ ଅଧ ରାତିରେ ଏଇ ନୋଟିଫିକେସନ୍ ଗୁଡ଼ାକ ବାହାରୁଛି, ଯେଉଁଟାକି ଆମେ ବିଙ୍ଗ ପ୍ରଫେସନାଲ୍ସ ଆମେ ବି ସେଟାକୁ ବୁଝିପାରୁନୁ। We are ଅନଏବୁଲ୍ ଟୁ ଗେଟ୍ those notifications and circulars. ତ ଆମେ ଭାବୁଛୁ ଯେ ମାନେ କମନ୍ ଲୋକ ବା ଗୋଟେ ବିଜନେସମ୍ୟାନ୍ କେମିତି ସେ ଜିନିଷ ଗୁଡ଼ାକ ବୁଝିବ? ଗୋଟେ ରିଟର୍ନ ଫାଇଲ୍ କରାହେଉଛି, ଯଦି ବାଇଚାନ୍ସ ରିଟର୍ନଟା ଫାଇଲ୍ କରୁ କରୁ ଯଦି ଗୋଟେ ଭୁଲ ହେଇଗଲା, ମାନେ ସେଇଟାକୁ ରେକ୍ଟିଫାଇ କରିବା ପାଇଁ ମଧ୍ୟ ଆମକୁ ସୁବିଧା ଦିଆଯାଏନି, ଯେଉଁଟାକି ଆମର ଡିମାଣ୍ଡ ହେଇ ଆସିଛି 3.5 ବର୍ଷ ହେଲାଣି। ପ୍ରତ୍ୟେକ ଟ୍ରେଡ୍, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଗୋଟେ ଏଇ ଡିମାଣ୍ଡ ହେଉଛି ଯେ ଗୋଟେ ରିଭାଇଜ୍ ରିଟର୍ନଟା କରାଯାଉ। ଲେଟ୍ ଫାଇଲିଂ ଫି, ମାନେ ଯଦି ମୋର ବିଜନେସ୍ ନାହିଁ, ଭୁଲ ବଶତଃ ମୁଁ ମୋର ଗୋଟେ ରିଟର୍ନଟାକୁ ଦେଇପାରିଲିନି ଟାଇମଲି, ତାମାନେ ମୁଁ ମିନିମମ୍ 10,000 ଟଙ୍କା ଦେବି ଲେଟ୍ ଫି, ଯେଉଁଟାକି ବହୁତ ହାର୍ସ ହେଉଛି। ଗୋଟେ ବିଜନେସମ୍ୟାନ୍ର ଲାଭ ହେଉ ବା ନ ହେଉ, ଲେଟ୍ ଫି ଆଉ ଇଣ୍ଟରେଷ୍ଟ ଯେଉଁଗୁଡ଼ାକ ହେଉଛି, these are very harsh. ତ ସେଗୁଡ଼ାକୁ ସବୁ ସରଳୀକରଣ କରାଯାଉ ବୋଲି ବି ଆମର ଦାବି ଅଛି। ତ ଯେତେ ବି କମ୍ପ୍ଲିକେସନ୍ ଅଛି, ଆମେ ଖାଲି ଚାହୁଁଛୁ, we are not against any government, we are not against any act. ଆମେ ଖାଲି କହୁଛୁ କି ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅନ୍ତୁ, ସୋ that ଗୋଟେ କମନ୍ ଲୋକ ଯେମିତି ଜିନିଷଟାକୁ ବୁଝିପାରିବ। ଆମେ ବି ଏବେ କାହାକୁ, ବିଙ୍ଗ ପ୍ରଫେସନାଲ୍ସ, କାହାକୁ ଆଡ଼ଭାଇସ୍ କରିବା ପାଇଁ ଡରୁଛୁ, କାରଣ ତାକୁ ଆଡ଼ଭାଇସ୍ କରିଯିବୁ, ସେ ତା ଘରେ ପହଞ୍ଚିଲା ବେଳକୁ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଥିବ। ତ ସେ ସବୁ ଗୁଡ଼ାକୁ ସରଳୀକରଣ କରାଯାଉ। ଇନକମ୍ ଟ୍ୟାକ୍ସରେ ବି ଗୁଡ଼ାଏ ପ୍ରୋଭିଜନ୍ ହେଇଛି, ଯେଉଁ ପ୍ରୋଭିଜନ୍ ଗୁଡ଼ାକ କି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ତ ସେଗୁଡ଼ାକରେ ବି ତାକୁ କରାଯାଉ ସରଳୀକରଣ। ତ ସରଳୀକରଣ is basically hour demand.
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।